ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆଜି ହେଉଛି ବାବାଙ୍କ ଜନ୍ମଦିନ। ବାବାଙ୍କର ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ସବୁ ଭାଇ ଭଉଣୀମାନଙ୍କୁ। ଆଉ ଗୋଟିଏ କଥା, ଓଡ଼ିଶାରେ ଯେମିତି ଏପ୍ରିଲ 14 ତାରିଖରେ ବାବାଙ୍କ ଜନ୍ମଦିନ, ସେମିତି ଓଡ଼ିଶା ବାହାରେ ଏପ୍ରିଲ 2 ତାରିଖ ଚୈତ୍ର ପୂର୍ଣ୍ଣିମା ଯେଉଁ ରୁହେ, ସେଇଦିନ ବାବାଙ୍କ ଜନ୍ମଦିନ ପାଳନ କରାଯାଏ। ତ ଏମିତି ଧରିନିଅ କି ଯେମିତି ମାଆ ମାନେ ପିଲାମାନଙ୍କର ଦୁଇଟା ଜନ୍ମଦିନ ବେଳେବେଳେ ପାଳନ କରନ୍ତି, ଗୋଟିଏ ଡେଟ୍ ହିସାବରେ ଆଉ ଗୋଟିଏ ତିଥି ହିସାବରେ। ଠିକ୍ ସେଇଭଳି ଏଥିରେ ଆମେ ବି ଏମିତି ଭାବିବା, ଆମ ବାବାଙ୍କର ଦୁଇଟା ଜନ୍ମଦିନ। ତ ଦୁଇଟାଙ୍କ ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିବା। ବାବା ଯେଉଁଥିରେ ଖୁସି, ଆମେ ସେଇ ଖୁସି ତାଙ୍କୁ ଉପହାରରେ ଦେବା। ଆଉ ସେଇଟା ହେଉଛି ରାମ ରାମ ଜପ। ଯେତେ ପାରିବେ ରାମ ରାମ ଜପ କରନ୍ତୁ, ସୁନ୍ଦରକାଣ୍ଡ ପାଠ କରିବେ। ଆଉ ଯଦି ବି ଆଜି ନ କରିଛନ୍ତି, ମନ ଊଣା କରିବେନି, ଏପ୍ରିଲ 14ରେ ଆଉ ଥରେ କରିବେ। ଜୟ ଶ୍ରୀରାମ।